ହ୍ୟାଲୋ ପିଲାମାନେ, ଆମ ଅନଲାଇନ୍ ଟ୍ୟୁସନ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଗଣିତ ବହିର ସେକେଣ୍ଡ ଚାପ୍ଟର ପରିମେୟ ସଂଖ୍ୟା ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି? ତାହେଲେ ପରିମେୟ ସଂଖ୍ୟା ପିଲାମାନେ କ'ଣ ନା, ପରିମେୟ ସଂଖ୍ୟା ଆମେ ଜାଣିବା ଆଗରୁ ଟିକେ ସଂଖ୍ୟା ବିଷୟରେ ପଢ଼ିଦେବା। ଠିକ୍ ଅଛି ପିଲାମାନେ? ସଂଖ୍ୟା ତ ଆମେ ଜାଣିଛେ ଯେ ସଂଖ୍ୟା ମାନେ କ'ଣ ନା, ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ସଂଖ୍ୟା ଆମେ ବ୍ୟବହାର କରୁଛେ, ଗଣିତରେ ବିଭିନ୍ନ ସଂଖ୍ୟା ଆମେ ବ୍ୟବହାର କରୁଛେ। ତ ସେଇ ସଂଖ୍ୟାମାନଙ୍କ ଭିତରୁ ପିଲାମାନେ ପ୍ରଥମେ ଗଣନ ସଂଖ୍ୟା ମାନେ କ'ଣ ନା, ଗଣନ ସଂଖ୍ୟା ମାନେ ପିଲାମାନେ କ'ଣ ନା, 1 ଠାରୁ ପିଲାମାନେ ଷ୍ଟାର୍ଟ ହେଇଥାଏ। 1, 2, 3, 4, 5, 6, 7, 8 ଏମିତି ପୁରା ଇନଫାଇନାଇଟ୍ ପର୍ଯ୍ୟନ୍ତ ଗଲେ ପିଲାମାନେ ତାହାକୁ ଆମେ ଗଣନ ସଂଖ୍ୟା କହିବା, ଯାହା ଆମେ ଗଣିବାରେ ବ୍ୟବହାର କରୁଛୁ। ବୁଝିଲା ପିଲାମାନେ? ଯାହା ଆମେ ଗଣିବାରେ ମୁଖ୍ୟତଃ ବ୍ୟବହାର କରୁ, ତାହାକୁ ଆମେ ଗଣନ ସଂଖ୍ୟା କହିବା। ତାପରେ ପିଲାମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ ନା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ପିଲାମାନେ କ'ଣ ହୁଏ ନା, 0 ଠାରୁ ଷ୍ଟାର୍ଟ ହୋଇଥାଏ। 0, 1, 2, 3, 4 ଏମିତି ଇନଫାଇନାଇଟ୍ ପର୍ଯ୍ୟନ୍ତ ଯିବ। ବୁଝିଲା ପିଲାମାନେ? ତାର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆମେ କହିପାରିବା ନା ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ପିଲାମାନେ କହିବା ନା ନାହିଁ? ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ପିଲାମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିବା। ବୁଝି ହେଉଛି ନା ନାହିଁ? ତାହେଲେ ପିଲାମାନେ, ପୂର୍ଣ୍ଣ ସଂଖ୍ୟା କ'ଣ ନା, ପୂର୍ଣ୍ଣ ସଂଖ୍ୟାରେ ପିଲାମାନେ ଧନାତ୍ମକ ସଂଖ୍ୟା ଥାଏ ଏବଂ ଋଣାତ୍ମକ ସଂଖ୍ୟା ଥାଏ। ବୁଝିଲା ପିଲାମାନେ? ଧନାତ୍ମକ ସଂଖ୍ୟା ଥାଏ ଏବଂ ଋଣାତ୍ମକ ସଂଖ୍ୟା, ତା ସହିତ 0 ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ଥାଏ। ଯେପରି ଆମେ କହିପାରିବା -2, -1, 0, 1, 2 ଏପରି ଇନଫାଇନାଇଟ୍ ପର୍ଯ୍ୟନ୍ତ ଯିବ। ତାହାକୁ ଆମେ ବୁଝି ହେଉଛି ନା ନାହିଁ? ତାହାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିବା। ପୂର୍ଣ୍ଣ ସଂଖ୍ୟାରେ ମାଇନସ୍ ସଂଖ୍ୟା ଥାଏ ବା ଋଣାତ୍ମକ ସଂଖ୍ୟା ଥାଏ, ଧନାତ୍ମକ ସଂଖ୍ୟା ଥାଏ ଏବଂ 0 ମଧ୍ୟ ଥାଏ। ବୁଝିହେଲା ପିଲାମାନେ? ତାପରେ ଏବେ ପଢ଼ିବା ଆମେ ପରିମେୟ ସଂଖ୍ୟା ବିଷୟରେ। ତ ପିଲାମାନେ, ପରିମେୟ ସଂଖ୍ୟା ମାନେ କ'ଣ ନା, ପରିମେୟ ସଂଖ୍ୟା ପିଲାମାନେ ଦେଖ ନା, ପରିମେୟ ସଂଖ୍ୟା ହେଉଛି ଏପରି ଏକ ସଂଖ୍ୟା ଯାହା ପି ବାଇ କ୍ୟୁ ଫର୍ମରେ ଥିବ। ବୁଝିଲା? ପି ବାଇ କ୍ୟୁ ଫର୍ମରେ ଥିବ ଓ ଏଠାରେ ପିଲାମାନେ କ୍ୟୁ 0 ହୋଇନଥିବ ବା ଲବ ଏବଂ ହର ହିସାବରେ ଥିବ ଏବଂ ହର 0 ହୋଇନଥିବ। ବୁଝିଲା? ଯେପରି ଗୋଟେ ଲେଖିବା ଏକ୍ଜାମ୍ପଲ୍ 1/4। 1/4 ଏକ ପରିମେୟ ସଂଖ୍ୟା ହେବ, କାରଣ ପି ବାଇ କ୍ୟୁ ଫର୍ମରେ ଅଛି ବା ଲବ ଓ ହର ଏଠାରେ ଅଛି ଏବଂ ହର 0 ହୋଇନାହିଁ ଏଠି। ବୁଝିଲା ପିଲାମାନେ? 1/4 ଗୋଟେ ହେଇପାରିବ ପରିମେୟ ସଂଖ୍ୟା। ତାପରେ -6/5 ଗୋଟେ ହେଇପାରିବ ନାହିଁ ଗୋଟେ ପରିମେୟ ସଂଖ୍ୟା? ହଁ, ହେଇପାରିବ। 9/10 ହେଇପାରିବ ନାହିଁ ପିଲାମାନେ? ହେଇପାରିବ। ତ ଏପରି ସଂଖ୍ୟାମାନଙ୍କୁ ଆମେ କ'ଣ କହିବା ପିଲାମାନେ ନା, ପରିମେୟ ସଂଖ୍ୟା କହିବା। ବୁଝିହେଲା? ତ ପିଲାମାନେ, ତୁମର ଏକ୍ସରସାଇଜ୍ 2.A ର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। କ'ଣ ଅଛି ନା, ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତାହେଲେ ଯୋଗାତ୍ମକ ବିଲୋମୀ ମାନେ ପିଲାମାନେ କ'ଣ ନା, କୌଣସି ଏକ ସଂଖ୍ୟା, ମନେକର କୌଣସି ଏକ ସଂଖ୍ୟା 4 ହେଲା, ତାହେଲେ 4ର ଓଲଟା କ'ଣ ହେବ? 4ର ଓଲଟା ପିଲାମାନେ କ'ଣ ହେବ ନା, -4 ହେଇଯିବ। ବୁଝି ହେଉଛି? ତାହେଲେ 4ର ଯୋଗାତ୍ମକ ବିଲୋମୀ ପିଲାମାନେ କେତେ ନା, -4। ବୁଝିହେଲା? ତାହେଲେ ଯୋଗାତ୍ମକ ବିଲୋମୀ ମାନେ ପିଲାମାନେ କ'ଣ ନା, କୌଣସି ଏକ ସଂଖ୍ୟା ଯଦି ପ୍ଲସ୍ ହେଇଥିବ, ତାର ଓଲଟା ହେଇଯିବ, ତା ମାଇନସ୍ ହେଇଯିବ। ଯଦି ମନେକର -3 ଥିବ, ତାହେଲେ କ'ଣ ହେବ? ସେଇଟା +3 ହେଇଯିବ, ତାର ଓଲଟା +3 ହେଇଯିବ। ତାହେଲେ -3ର ଯୋଗାତ୍ମକ ବିଲୋମୀ କେତେ ନା +3। ବୁଝିହେଲା ପିଲାମାନେ? ବୁଝି ହେଉଛି ନା ନାହିଁ? ତାହେଲେ ଦେଖ, 2/8ର ଯୋଗାତ୍ମକ ବିଲୋମୀ କେତେ ହେବ? 2/8ର କେତେ ହେବ ନା, -2/8 ହେଇଯିବ। ବୁଝିଲା? ତାହେଲେ -5/9ର ପିଲାମାନେ ଯୋଗାତ୍ମକ ବିଲୋମୀ କେତେ ହେବ ନା, 5/9 ହେଇଯିବ। ଯଦି ଏଠାରେ ମାଇନସ୍ ଅଛି, ତାହେଲେ ତାର ଯୋଗାତ୍ମକ ବିଲୋମୀ ପ୍ଲସ୍ ଆସିବ। ଯଦି ଏଠାରେ ପ୍ଲସ୍ ଅଛି, ତାହେଲେ ଯୋଗାତ୍ମକ ବିଲୋମୀ ମାଇନସ୍ ଆସିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି 9 -6/-5। ତାହେଲେ ପିଲାମାନେ, ଏଠାରେ ମାଇନସ୍ ମାଇନସ୍ କଟିଗଲେ କ'ଣ ହେବ? ସେଇ 6/5ଟା। ତାହେଲେ 6/5ର ଯୋଗାତ୍ମକ ବିଲୋମୀ କେତେ ନା -6/5। ବୁଝିହେଲା? ବୁଝିହେଲା ନା ନାହିଁ? ତାପରେ ଦେଖ, 2/-9 ଅଛି। 2/-9ର ଯୋଗାତ୍ମକ ବିଲୋମୀ କେତେ ହେବ? 2/9 ହେଇଯିବ। 19/-6ର ଯୋଗାତ୍ମକ ବିଲୋମୀ କେତେ ହେବ ନା, 19/6 ହେଇଯିବ। ବୁଝିହେଲା? ତ ନମ୍ବର 1 କ୍ୱେଶ୍ଚନ୍ ବୁଝିଲା, ଯୋଗାତ୍ମକ ବିଲୋମୀ କେମିତି ନିର୍ଣ୍ଣୟ କରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନମ୍ବର 2 କ'ଣ କହିଛି ନା, ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଆମେ ଜାଣିଛେ ବିଲୋମୀ ମାନେ ଓଲଟା। ଗୁଣନାତ୍ମକ ବିଲୋମୀ ମାନେ କ'ଣ ହେବ ପିଲାମାନେ? ଯଦି ଗୋଟିଏ ପରିମେୟ ସଂଖ୍ୟା 3/4 ହୁଏ, ତାହାର ଗୁଣନାତ୍ମକ ବିଲୋମୀ କ'ଣ ହେଇଯିବ ପିଲାମାନେ? ଏଇ 3 ଆଉ 4ଟା ଓଲଟିଯିବ, ମାନେ ତାର ଲବ ଆଉ ହର ଓଲଟିଯିବ, 4/3 ହେଇଯିବ ଏହାର। ବୁଝିହେଲା? 3/4ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? 4/3 ହେଇଯିବ। ଯଦି ଆଉ ଗୋଟେ ସଂଖ୍ୟା ଲେଖିବା -5/9, ଏହାର ଗୁଣନାତ୍ମକ ବିଲୋମୀ କେତେ ହେବ ନା -9/5 ହେଇଯିବ। ବୁଝିହେଲା? ତାର ଲବ ଆଉ ହର ଓଲଟିଯିବ ଖାଲି, ତାହାକୁ ଆମେ କ'ଣ କହିବା? ଗୁଣନାତ୍ମକ ବିଲୋମୀ କହିବା। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଯଦି ଆଉ ଗୋଟେ ଦେଖ 1/2, 1/2ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ ନା 2/1 ହେଇଯିବ। ଠିକ୍ ଅଛି, ଯଦି ଗୋଟେ କହିବା 3, କେବଳ 3 ଅଛି, ତାହେଲେ ଏହାର ଗୁଣନାତ୍ମକ ବିଲୋମୀ ପିଲାମାନେ କେତେ ହେବ ନା 3ର ତଳେ 1 ଥାଏ ନା, 3ର ତଳେ 1 ଥାଏ, ତାହେଲେ ଏହାର ଗୁଣନାତ୍ମକ ବିଲୋମୀ ହେଇଯିବ 1/3। ବୁଝିଗଲା ଗୁଣନାତ୍ମକ ବିଲୋମୀ କ'ଣ? ଠିକ୍ ଅଛି, ତାହେଲେ ଆମେ ତୁମର କ୍ୱେଶ୍ଚନ୍ ଦେଖିବା। ନମ୍ବର ଆଇରେ କ'ଣ ଅଛି ନା -13। -13ର ଗୁଣାତ୍ମକ ବିଲୋମୀ କେତେ ହେବ? -13 ତଳେ ପିଲାମାନେ କେତେ ଥାଏ? 1 ଥାଏ ନା, ତାହେଲେ ଏହାର ଗୁଣାତ୍ମକ ବିଲୋମୀ ହେଇଯିବ -1/13।
ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା 13/19 ଅଛି। 13/19, ଏହାର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? 19/13 ହେଇଯିବ। ବୁଝିହେଲା? ନମ୍ବର ଥାର୍ଡ଼ ଦେଖ କ'ଣ ଅଛି ନା 1/5, 1/5ର ସେଇ ଆମେ ଓଲଟେଇ ଦେବା ତାକୁ, 5/1 ହେଇଯିବ। ନମ୍ବର IV ଟିକେ ଦେଖ ପିଲାମାନେ, ଏଥିରେ ଗୁଣ ଦେଇଦେଇଛି, -5/8 into -3/7 ଅଛି। ତାହେଲେ ଆମେ ଯେତେବେଳେ ଭଗ୍ନାଂଶର ଗୁଣନ କରେ କ'ଣ କରିବା ନା ଲବକୁ ଗୁଣନ କରିଦେବା। 5 ତିରି 15 ହେଇଯିବ, ମାଇନସ୍ ଯେହେତୁ ଅଛି ଦୁଇଟା ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 8 ସତା କେତେ 56, ତାହେଲେ 15/56 ହେଇଗଲା। ତାହେଲେ ଏହାର ଏବେ ଗୁଣନାତ୍ମକ ବିଲୋମ କେତେ ହେଇଯିବ ନା 56/15। ବୁଝିଲା ପିଲାମାନେ? ଆନ୍ସର୍ କେତେ ହେବ? 56/15 ହେବ। ଠିକ୍ ଅଛି। ତାହେଲେ ନମ୍ବର ଭି ଦେଖ କ'ଣ ଅଛି ପିଲାମାନେ। ନମ୍ବର ଭିରେ ଅଛି -1 ଗୁଣନ -3/7 ଅଛି, ସରି -2/7 ଅଛି ପିଲାମାନେ, -1 into -2/5 ଅଛି। ଠିକ୍ ଅଛି। ତାହେଲେ -1 ଇଣ୍ଟୁ -2 କେତେ ପିଲାମାନେ ନା 2 ହେଇଯିବ, 2/5। ତାହେଲେ 2/5ର ଗୁଣନାତ୍ମକ ବିଲୋମୀ 5/2। ବୁଝିହେଲା? ତାହେଲେ -1ର ପିଲାମାନେ କେତେ ହେବ? -1ର ତଳେ -1, -1ର ତଳେ କେତେ ଥାଏ? 1 ଥାଏ। ତାହେଲେ -1/1, ସେଇ -1 ଏକା ହେବ -1ର ଗୁଣନାତ୍ମକ ବିଲୋମୀ। ବୁଝିହେଲା? ଠିକ୍। ତ ପିଲାମାନେ ନେକ୍ସଟ ନମ୍ବର ଦେଖ, ନମ୍ବର 3 କ'ଣ କହିଛି ନା କେଉଁ ନିୟମ ବ୍ୟବହାର ହେଇଛି ଲେଖ। ଏଇ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର ହେଇଛି ତାହା ଆମକୁ ଲେଖିବାର ଅଛି। ନମ୍ବର I ଦେଖ କ'ଣ ଅଛି ପିଲାମାନେ ନା -4/5 into 1 equal to 1 into -4/5 equal to -4/5 ଅଛି। ତାହେଲେ ପିଲାମାନେ ଏଠାରେ କେଉଁ ନିୟମ ଅଛି ନା ଏଠାରେ ନା ଗୁଣନର ଅଭେଦ ନିୟମ ଅଛି। ପିଲାମାନେ ଅଭେଦ ନିୟମ କ'ଣ ନା କୌଣସି ସଂଖ୍ୟାରେ ଯଦି ଆମେ 1 ଗୁଣନ କରିବା ତାହେଲେ ସେଇ ସଂଖ୍ୟା ହେବ, ତାହାକୁ ଗୁଣନର ଅଭେଦ ନିୟମ କୁହାଯାଏ। ତାହେଲେ ଏଠାରେ କେଉଁ ନିୟମ ଅଛି ନା ଅଭେଦ ନିୟମ ହେଇଛି। ବୁଝିହେଲା ପିଲାମାନେ? ନେକ୍ସଟ ନମ୍ବର ଦେଖ, ନମ୍ବର ଡବଲ I କ'ଣ ଅଛି ନା -13/17 into -2/7 equal to -2/7 into -13/17 ଅଛି। ତାହେଲେ ଏଠାରେ ପିଲାମାନେ କ'ଣ ହେଇଛି ନା ସ୍ଥାନ ପରିବର୍ତ୍ତନ ହେଇଛି ନା ସ୍ଥାନ ପରିବର୍ତ୍ତନ ହେଇଛି। ତାହେଲେ ଏହାକୁ କ'ଣ କହିବା ନା ଗୁଣନର କ୍ରମ ବିନିମୟ ନିୟମ। କ'ଣ ହେଇଛି? କ୍ରମ ବିନିମୟ ନିୟମ ଏଠାରେ ପାଳନ ହେଇଛି ବା ବ୍ୟବହାର ହେଇଛି। ବୁଝିହେଲା? ନମ୍ବର ଥାର୍ଡ଼ କ'ଣ ଅଛି ନା -19/29 into 29 by -19 equal to 1 ଅଛି। ତାହେଲେ ଏଇଟା ପିଲାମାନେ କ'ଣ ନା ଗୁଣାତ୍ମକ ବିଲୋମୀ ନା କେଉଁ ନିୟମ ହେଇଛି ନା ବିଲୋମୀ ନିୟମ ପାଳନ ହେଇଛି ଏଠି। ବୁଝିହେଲା? ନମ୍ବର IV ଦେଖ ପିଲାମାନେ କ'ଣ ଅଛି ନା 1/3 into 6 into 4/3 equal to 1/3 into 6 into 4/3 ଅଛି। ତାହେଲେ ପିଲାମାନେ ଏଠାରେ କ'ଣ ହେଇଛି ନା ସହଯୋଗୀ ନିୟମ ପାଳନ ହେଇଛି। କ'ଣ ନା ସହଯୋଗୀ ନିୟମ ପାଳନ ହେଇଛି। ବୁଝିହେଲା? ଠିକ୍ ଅଛି। ନେକ୍ସଟ ନମ୍ବର 4 ଦେଖିବା କ'ଣ ଅଛି। ନମ୍ବର 4 ଦେଖ ନା 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। 6/13କୁ କାହା ସହିତ ଆମେ ଗୁଣନ କରିବା ନା -17/6। ପିଲାମାନେ -7/16ର ଗୁଣାତ୍ମକ ବିଲୋମୀ କେତେ ହେବ ବା ଏହାର ବ୍ୟୁତ୍କ୍ରମ କେତେ ହେବ? 16 ବାଇ -7 ହେଇଯିବ ନା। ତାହେଲେ ଏହାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ବା 16 ବାଇ -7 ସହିତ ଗୁଣନ କରିବା 16 ବାଇ -7, ତାହେଲେ କେତେ ହେବ ପିଲାମାନେ? କେତେ ହେବ? 16 ଛକୁ କେତେ ନା 96, 96 ବାଇ 13 ସତା 91, ତାହେଲେ -91। ତ ଆନ୍ସର୍ କେତେ ହେଇଯିବ? 96 ବାଇ 91। ବୁଝିଲା? ଆନ୍ସର୍ ଏତିକି ହେବ। ଠିକ୍ ଅଛି। ନେକ୍ସଟ ନମ୍ବର ଦେଖ, ନମ୍ବର 5 କ'ଣ ଅଛି ପିଲାମାନେ? ନମ୍ବର 5 କ'ଣ ଅଛି ନା 8/9, 8/9 1 ଅଫ୍ 1/8 ର ବ୍ୟୁତ୍କ୍ରମ ହେବ କି? 1.1/8ର ବ୍ୟୁତ୍କ୍ରମ ହେବ କି? ତାହେଲେ ଏହାକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା କ'ଣ ହେବ? 8 1 8 1 9, 9/8 ହେଇଯିବ। ତାହେଲେ ପିଲାମାନେ ଏଇ 9/8ର ବ୍ୟୁତ୍କ୍ରମ ଏତିକି ନା 8/9। ବୁଝିଲା? ଏହି 9/8କୁ ଆମେ ଯଦି ଓଲଟେଇ ଦେବା ତାହେଲେ ସେଇ 8/9 ହେବ ନା, ତାହେଲେ ଏହା ବ୍ୟୁତ୍କ୍ରମ ହେବ। ଠିକ୍ ଅଛି, ଆନ୍ସର୍ ବୁଝିଲା? ନମ୍ବର 5 ଗଲା। ତାପରେ 6ରେ କ'ଣ କ'ଣ ଅଛି? 0.3, 0.3 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ କି? ତାହେଲେ 3.1 ବିଭକ୍ତ 3 ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 3 3 9 1 10, 10/3 ହେବ। ବୁଝିଲା? ତାହେଲେ ଏହାକୁ ଆମେ ଯଦି 10 ଭଗ୍ନାଂଶରେ ପରିଣତ କରିବା କ'ଣ ହେବ? 3/10 ହେଇଯିବ। ତାହେଲେ ଏଇ 10/3ର ବ୍ୟୁତ୍କ୍ରମ 3/10 ନା, ତାହେଲେ ଏହା ବି କ'ଣ ହେବ? ହେବ, ହେବ କି ନାହିଁ? ହେବ ଏଇଟା ବି। ବୁଝିହେଲା? ତାହେଲେ ତ ନେକ୍ସଟ ନମ୍ବର ପିଲାମାନେ ଦେଖିବା। ନେକ୍ସଟ ନମ୍ବର କ'ଣ ଅଛି ଦେଖ। ନେକ୍ସଟ ନମ୍ବର, ନମ୍ବର 7 ଦେଖ ନା ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଏପରି ଏକ ପରିମେୟ ସଂଖ୍ୟା କହ ଯାହାର ବ୍ୟୁତ୍କ୍ରମ ହେବ ନାହିଁ। ପିଲାମାନେ 0 ହେବ ନା, 0ର ବ୍ୟୁତ୍କ୍ରମ ନାହିଁ, ସେଇ 0 ଏକା। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଏକ ପରିମେୟ ସଂଖ୍ୟା କିଏ ପିଲାମାନେ? 1। 1ର ବ୍ୟୁତ୍କ୍ରମ କଲେ ସେଇ 1/1, 1/1 କଲେ କେତେ ପିଲାମାନେ ହେବ? 1 ହେବ ନା ନାହିଁ? ତାହେଲେ 1 ହେବ। ଏମିତି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସମାନ ସଂଖ୍ୟା।
ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ପିଲାମାନେ, ଜିରୋର ଯୋଗାତ୍ମକ ବିଲୋମୀ କେତେ? ସେଇ ଜିରୋ ନା ନାହିଁ? ଜିରୋ। ତାହେଲେ କ'ଣ ହେବ ଆନ୍ସର୍? ଜିରୋ ହେବ। ଠିକ୍ ଅଛି। ତ ପିଲାମାନେ ଦେଖିବା 8 ନମ୍ବର କ'ଣ କହିଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଶୂନର ବ୍ୟୁତ୍କ୍ରମ ପିଲାମାନେ କେତେ? ଶୂନର ବ୍ୟୁତ୍କ୍ରମ ସେଇ ଶୂନ ଏକା ହେବ। ବୁଝିହେଲା? ଡ୍ୟାକ୍ସ ଓ ଡ୍ୟାକ୍ସ ସଂଖ୍ୟା ମାନେ ନିଜେ ନିଜର ବ୍ୟୁତ୍କ୍ରମ। କେଉଁ କେଉଁ ସଂଖ୍ୟା ପିଲାମାନେ ନିଜେ ନିଜର ବ୍ୟୁତ୍କ୍ରମ? ପିଲାମାନେ, 1 ଆଉ -1 ଏହା ନିଜର ବ୍ୟୁତ୍କ୍ରମ ହେବ ନା? 1/1 ସେଇ 1, -1/1 ବି ସେଇ -1 ହେବ। ତ 1 ଏବଂ -1 ହେବ ଆନ୍ସର୍। -5ର ବ୍ୟୁତ୍କ୍ରମ ପିଲାମାନେ କେତେ? -5ର ତଳେ କେତେ ଥାଏ ପିଲାମାନେ? 1 ଥାଏ। ତାହେଲେ 1/-5 ହେଇଯିବ ବା -1 ବାଇ ଆମେ କ'ଣ କହିବା? 5 କହିବା। -1/5 ହେବ ଆନ୍ସର୍। 1/x ର ବ୍ୟୁତ୍କ୍ରମ କେତେ ହେବ ପିଲାମାନେ? 1/x ର ବ୍ୟୁତ୍କ୍ରମ କେତେ ହେବ? 1/x, ଏହାକୁ ଉଲ୍ଟେଇ ଦେଲେ କ'ଣ ହେବ? x/1 ବା ସେଇ x ହେବ। କେତେ ହେବ? x ହେବ। ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ପିଲାମାନେ କେତେ ହେବ? ଗୋଟିଏ ପରିମେୟ ସଂଖ୍ୟା ହେବ। କ'ଣ ହେବ? ଗୋଟିଏ ପରିମେୟ ସଂଖ୍ୟା ହେବ। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ କ'ଣ ହେବ? ଏକ ଋଣାତ୍ମକ ସଂଖ୍ୟା ହେବ। ବୁଝିଲା? ଏକ ଋଣାତ୍ମକ ସଂଖ୍ୟା ଯଦି -3/4 ଯଦି ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ହୁଏ, ତାହେଲେ ଏହାର ବ୍ୟୁତ୍କ୍ରମ କେତେ ହେବ? -4/3 ହେବ। ତାହେଲେ ଏହା ବି ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ବୁଝିଲା? ତ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା ହେବ। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଯେଉଁ ପରିମେୟ ସଂଖ୍ୟାର ଏକ୍ସରସାଇଜ୍ 2.1 ଆଜି ଆମେ କରିଲା। ତ ନେକ୍ସଟ ସବୁବେଳେ ଆମେ କ'ଣ ନା ତୁମର ଏକ୍ସରସାଇଜ୍ ଗୁଡ଼ିକ କରି କରି ଯିବା। ତ ପିଲାମାନେ, ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ନିଜ ସାଙ୍ଗସାଥିମାନଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିଦିଅ ଏବଂ stay tune to this channel. Thank you, bye bye.